କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ଦଡ଼ିଙ୍ଗିଆ ପଞ୍ଚାୟତର ବୀରଭାଙ୍ଗାଠାରେ ଏକ ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି। ପିତା କରୁଣାକର ପ୍ରଧାନ, ମାତା ବିଳାସିନୀ ପ୍ରଧାନଙ୍କ ପୁଅ ଶ୍ରୀ ଚନ୍ଦ୍ରକାନ୍ତ ପ୍ରଧାନ 2014 ମସିହାରୁ ବିହାର ରେଜିମେଣ୍ଟ 16ରେ ସିପାହୀ ଭାବେ ଯୋଗଦେଇ ଦେଶମାତୃକାର ସେବା କରି ଆସୁଥିଲେ। କିନ୍ତୁ ଦୁଃଖର ବିଷୟ, ଏହି କିଛିଦିନ ହେଲା ଚାଇନା ଭାରତ ମଧ୍ୟରେ ଲାଗିଥିବା ଯୁଦ୍ଧରେ ସେ ଗତକାଲି ସହିଦ ହୋଇଥିବା ଖବର ତାଙ୍କ ଘର ଲୋକ ପାଇବା ପରେ ଗ୍ରାମରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ତାଙ୍କର ପାର୍ଥିବ ଶରୀର ଆଜି ସନ୍ଧ୍ୟା 4ଟା ସମୟରେ ପହଞ୍ଚିବ। ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସତ୍କାର କରାଯିବ ଏବଂ ଆଇନ ମନ୍ତ୍ରୀ ଅରୁଣ ସାହୁ ସନ୍ଧ୍ୟା 5ଟା ସମୟରେ ପହଞ୍ଚି ସହିଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ବୋଲି ସୂଚନା ମିଳିଛି। ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।